ତାପରେ ରିପୋର୍ଟ ଦେବେ ସାଙ୍ଗେ ସାଙ୍ଗେ। ଏଇ ଜାଗାରେ ମେସିନ୍, ଏଲାଇଜା ମେସିନ୍। କିଏ ବି ଯଦି ଏବେ ଜ୍ୱର କାହାକେ ହେଲା, ଏବେ ସେ ରିପୋର୍ଟରେ ନେଗେଟିଭ।
ଦିନେ ସନ୍ଧ୍ୟାରେ ଖାଲି ମଶା ନାଇଁ ଚାପେ ଆମକୁ, ଏନି ଟାଇମ୍ ଆମର ଘରେ ରହି ନାଇଁ ପାରବା।
ଟେଷ୍ଟ ଯେତେବେଳେ ଗଲା, ନେଗେଟିଭ ଆସିଲା, କିଛି ନାଇଁ ଥିବାରୁ ହେନ୍ତା ଠିକ୍।
18ଟା ଲାଷ୍ଟ ପଲେଇ ଗଲାନ, ମ୍ୟାଲେରିଆ ବୋଲୁଛନ୍ ବୋଇଲେ ଏଇଟା କାଣା? ଆମେ କେନ୍ତା ଅବସ୍ଥା ରହିମୁ ଛୁଆ ପିଲା ଧରି?
ରୋଡ ବର୍ଷା ମାସ ନା ପୁରା ବୁଡ଼ି ଯାଇଛି ପୁରା ହୋ।
କଣା ଅଛି ଫେର୍ ସେ ଜାଗାରେ ତ ମଶା ଦଉଛନ୍ ଆଉଛନ୍, ବଂଶ ବିସ୍ତାର କରୁଛନ୍ ଆଉ।
ଆଜ୍ଞା, ଆମର୍ ପଡ଼ାର ଆଜ୍ ଯେନ୍ ସିଚୁଏସନ୍ ମାନେ ଦେଖ୍ବାର୍ ଲାଗି ମିଲୁଛେ, ହେଇଥାଇପାରେ ଆମର୍ ଇନୁ ଘର୍ ଦ୍ୱାର ମିଲିଛେ ଲୋକକୁ ହୋ, କିନ୍ତୁ ଜୀବନର ମାନେ ଜଣେ ସୁରକ୍ଷିତ ନାଇଁନ। ଇହାଦେ ଯେନ୍ତା ସିଚୁଏସନ୍ ହେଲାନ, ମାନେ ସବୁଆଡ଼େ ମଇଲା କେଚଡ଼ା, ମାନେ ଏନ୍ତା ସିଚୁଏସନ୍ ଅଛି ମନୁଷ୍ ଇନୁ। ଇହାଦେ ଦେଖୁନ୍, ପ୍ରତ୍ୟେକ ଘରେ ବେମାରୀ ଗୋଟେ ଗୋଟେ ବାହାରବାର୍ ମାନେ ସିଚୁଏସନ୍ ଦେଖ୍ବାର୍ ଲାଗି ମିଲୁଛେ ଇହାଦେ। ଯଦି ଇନୁ ବେମାରୀ ଲୋକ୍ ମାନେ ଲୋକକୁ ଡର୍ ହେଇ ବସଲାନ, ମାନେ କେନ୍ତା ରହେମୁ ଯେ ତାକୁ ଡର୍ ହେଇଗଲାନ। ଯେନ୍ ଟାଇପ୍ର ମାନେ ନାଲ ନର୍ଦ୍ଦମା ସଫା ସୁତରାର ତାର୍ ଠିକ୍ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ଆଜି ଡେଙ୍ଗୁର ମାନେ ପରିମାଣ ବଢ଼ିଛେ ତାର୍ ଲାଗୁଛେ ମତେ। କିନ୍ତୁ ଇ ଭିତରେ ଭିତରେ ବହୁତ ଲୋକର୍ ଜୀବନ ମାନେ ଯାଇଛେ, ଯେନ୍ଟାକି ୟଙ୍ଗ ଲୋକ୍ ପିଲାମାନେ ଯେନ୍ଟାକି ତାକର୍ ଜୀବନ ମାନେ ଯାଇଛେ। ପ୍ରତିକାର ଏଇଟା ଆଜ୍ଞା ଯେ ଇ ଏରିଆରେ ଯେନ୍ ଏରିଆ ମାନକେ ମଇଲା ଜଗଡ଼ା ଜମା ହେଇକରି ଅଛେ, ସଫା ସୁତରା ଉପରେ ଯଦି କେୟାର କରତେ ବେଲେ ଇ ଜିନିଷ୍ ନାଇଁ ହେଇପାରତା, କିନ୍ତୁ ନାଇଁ ହେବାର୍ ସେ ଜିନିଷ୍ ବୋଲିକରି ଆଜ୍ ଇ ଡେଙ୍ଗୁ ଦେଖ୍ବାର୍ ଲାଗି ମିଲୁଛେ ଆମକୁ।
2 ଜଣ 3 ଜଣ ଡେଙ୍ଗୁରେ ମରଲେନ ସାର୍। ମେଡ଼ିକାଲ ଡିପାର୍ଟମେଣ୍ଟକେ ଯେତେବେଲେ ଆମେ ଫୋନ୍ କଲୁ, ସେମାନେ ଯେତେବେଲେ ଆସିଲେ, ସେମାନେ ତ କହିଲେ ଯେ ମଇଲା ପାଏନ୍ ଥି ନାଇଁ ହୁଏ ବୋଲିକରି। ମାନେ ସେଟା ବୁହିଗଲା ପାଏନ୍ ଥି ନାଇଁ ରହେ, ଯେନ୍ ପାଏନ୍ଟା ଜାମ୍ ହେଇଯାଇଥିସି ସେ ପାଏନ୍ରେ ସେ ଡେଙ୍ଗୁଟା ହେସି ବୋଲିକରି। କିନ୍ତୁ ମୁଇଁ ଯେହେତୁ ବାର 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 ମ୍ୟୁନିସିପାଲିଟିକେ ବି ଜଣେଇଛେଁ, ହେଲ୍ଥ ଡିପାର୍ଟମେଣ୍ଟକେ ବି ପଳେଇଛେ ଜଣେଇଛେ, ବୋଲେ ତାଙ୍କର କର୍ତ୍ତବ୍ୟ ଅଛେ କି ନି? ଯେହେତୁ ଜଣେ ଖରାପ ହେଲା, ଦୁଇ ଜଣ ଖରାପ ହେଲା, ତ ତାଙ୍କର ଉପରେ କିଛି ବୋଝ ଅଛେ କି ନି ସାର୍? ମୁଇଁ ଜାନିପାରୁଛେ ମତେ କେତେ ଖରାପ ଲାଗୁଛି ଯେ ମୁଇଁ କାଉନସିଲର ପଛେ ସାର୍, ମୁଇଁ ଇନର୍ ଝି ଏ, ଇନର୍ ବହ ଏ, ମୋର୍ ଅଧା ଟାଇମ୍ ବି ପଲେଇଗଲାନ। ମୁଇଁ ଚାହେଁସି ମୋର୍ ସବୁବେଲେ ବେଷ୍ଟ ଦେବାର୍ ଲାଗି, କିନ୍ତୁ ଆଜି ମେଡ଼ିକାଲ ଡିପାର୍ଟମେଣ୍ଟଙ୍କର ଅବହେଲା ଲାଗି ସାର୍ ମୁଇଁ ଏଇଟା କହୁଛେଁ ଯେ ଆମର୍ ଡ୍ୟାମ୍ କଲୋନୀରେ ଯେତ୍କିଟା ଘର୍ ଅଛେ ସବକିର୍ କିଟ୍ ଟେଷ୍ଟ ନେଇ ଏଲିଜା ଟେଷ୍ଟ ହଉ, ଏଲିଜା ଟେଷ୍ଟ ଆଉ ଘର ଘର ଯାଇକରି କିନି ସେମାନେ ପହଲା ଟେଷ୍ଟଟା କରୁନ୍। ତାରପରେ ଯଦି ବି ଯାହାର ଜହ ସିରିୟସ୍ ହଉଛି ବେଲେ ଆମେ ତାହାକୁ ହସ୍ପିଟାଲରେ କେନ୍ତା ବହୁତ ଜଲ୍ଦି ତା ଟ୍ରିଟମେଣ୍ଟ କରିପାରମା, ସେଥିର୍ ପ୍ରତି ସେମାନେ ଦେଖୁନ୍।
କାରଣ ତ ଡେଙ୍ଗୁ ପାଇଁ ବି ହେଇନଥିବ, କାରଣ ଡେଙ୍ଗୁ ଟେଷ୍ଟଟା ଏଲିଜା ଟେଷ୍ଟ କରା ପରେ ହିଁ ଜଣାପଡ଼େ। ଯେଉଁ ଟେଷ୍ଟ ଗୁଡ଼ାକ ସେମାନେ, ମୁଁ ରିପୋର୍ଟ ଗୁଡ଼ା ଦେଖିଛି, ତାଙ୍କ ଡେଥ୍ ଗୁଡ଼ା ସବୁ କାହାର କିଡ଼ନୀ ପ୍ରୋବ୍ଲେମ୍, କାହାର ଭେଣ୍ଟିଲେଟର ରିକ୍ୱାରମେଣ୍ଟରେ ହେଇଛି ହେଲା। ଆଉ ଡେଥ୍ ମୋଷ୍ଟଲି ବୋଧେ 2 ଜଣଙ୍କର ହେଇଛି ହେଲା। ବାକି ଯେତେ ଜଣଙ୍କର ଏଠି ଡେଙ୍ଗୁ ରୋଗ ହେଇଛି, ସମସ୍ତେ ରିକଭର କରିଛନ୍ତି ଅଲରେଡ଼ି। ପରିମଳ ବ୍ୟବସ୍ଥା ତ ଠିକ୍ ନାହିଁ ହେଲା। ଆକ୍ଚୁଆଲି ଏଇଟା ସଫା ହେବା କଥା ହେଲା କି, ଯେହେତୁ ପାଣି ଗୁଡ଼ା ଜମିକି ରହିଛି, ସେଇଥିରେ ମଶା ନିହାତି ହେଇପାରିବ ହେଲା। ଯେଉଁ ସ୍ଲାବ୍ ଗୁଡ଼ା ଅଛି, ସେଥିରେ ମଶା ନିହାତି ହେଇପାରିବ। ଦୋଷ ଲଦାଲଦି ତ ଛାଡ଼ନ୍ତୁ ସେଇଟା, କିନ୍ତୁ ମିଶିକିରି ଏଇଟା ସଲ୍ଭ କରିଦେବା କଥା ଏଇ ଜିନିଷଟାକୁ।
ଆମ ପାଖକୁ କିଛି କମ୍ପ୍ଲେନ୍ ଆସିନାହିଁ, ତଥାପି ଆମେ ଯେଉଁ ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି, ତ ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ ଏବଂ କେମିତି ତା'ର ସଫାସୁତୁରା ରହିବ, ତ ଇମିଡ଼ିଏଟଲି ମାନେ ମ୍ୟାଟରଟାକୁ ଟେକଅପ୍ କରାଯିବ। ସେଇଟା ଯେହେତୁ ଆମର ସ୍ୱାସ୍ଥ୍ୟ ବିଭାଗର ବି ଯେଉଁ ଟିମ୍ ମାନେ ଆସିଛନ୍ତି, ସେମାନଙ୍କର କହିବା କଥା କି ବିଭିନ୍ନ ପ୍ରକାର ତାଙ୍କର ମଲ୍ଟି ଅର୍ଗାନର ମଧ୍ୟ ଇସ୍ୟୁ ଥିଲା, ସେଥିପାଇଁ ଖାଲି ଡେଙ୍ଗୁରେ ସେମାନଙ୍କ ମୃତ୍ୟୁ ହେଇଛି ବୋଲି ତ ମୁଁ କହିପାରିବିନି। ତ କିନ୍ତୁ ଆମର ଯେଉଁ ଇସ୍ୟୁ ରହୁଛି କି ମ୍ୟୁନିସିପାଲିଟିର ଯେଉଁ ଡ୍ରେନ୍ ସିଷ୍ଟମର ଯେମିତି ପରିମଳ ବ୍ୟବସ୍ଥାଟାକୁ ମେଜର ଇସ୍ୟୁ ବୋଲି କୁହାହେଉଛି, ସେଟାକୁ ଆମେ ଗୁରୁତ୍ୱର ସହ ଦୃଷ୍ଟି ଦେବୁ ଏବଂ ଆଉ କେମିତି ବିଷୟ ଯେମିତି ଆଉ ଏଗ୍ରାଭେଟ୍ ନ ହେବ, ତ ସେଟାକୁ ଆମେ ନିଶ୍ଚିତ ଭାବରେ ଫୋକସ୍ କରିବୁ।